ପରଜଙ୍ଗ ଅଞ୍ଚଳରେ କରାଳରୂପ ସାଜିଲା କାଳବୈଶାଖୀ। ଏହାର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ମଙ୍ଗଳବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ କାଳବୈଶାଖୀର ରୂପ ଦେଖାଦେଇଥିଲା। ବର୍ଷାର ନାଁ ଗନ୍ଧ ନଥିବା ବେଳେ କାଳବୈଶାଖୀ ପ୍ରଭାବରେ ପବନର ବେଗ ସାଙ୍ଗକୁ ଘଡ଼ଘଡ଼ି ଓ ବଜ୍ରାଘାତ ଅନୁଭୂତ ହୋଇଥିଲା। ବ୍ଲକର କନ୍ଦରସିଂହା, ଲୋଧଣୀ ଓ ସାଆନ୍ଦା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଅଧିକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ବିଶେଷ କରି ଲୋଧଣୀ ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଜବେଷ୍ଟ ଛପର ଉଡ଼ାଇ ନେଇଥିବା ବେଳେ ଗ୍ରାମରେ ଅଧିକାଂଶ ଲୋକଙ୍କର ଗଛ ଭାଙ୍ଗିବା, ଚାଳ ଛପର ଘର ଉଡ଼ାଇ ନେବା ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଏହି ପଞ୍ଚାୟତର ପାଳସାହି ଗ୍ରାମର ନିରଞ୍ଜନ ସାହୁ ନାମକ ବ୍ୟକ୍ତି ନିଜ ପନିପରିବା ବଗିଚାକୁ ଯାଇଥିବା ବେଳେ ହଠାତ୍ ବଜ୍ରାଘାତ ହେବାରୁ ଏହାର ପ୍ରଭାବରେ ତାଙ୍କ ଦେହରେ ଆଘାତ ଲାଗିଥିଲା। ନିରଞ୍ଜନ ପରଜଙ୍ଗ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ସେହିପରି ଭାଲୁମୁଣ୍ଡା ଛକରୁ ସାଆନ୍ଦା ଅଭିମୁଖେ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାକୁ ଲାଗି ପାଟରପଦା ନାମକ ବାଙ୍କବିହାରୀ ଆଶ୍ରମ ରହିଛି। ଏହି ଆଶ୍ରମରେ ରହିଥିବା ବିଭିନ୍ନ ପ୍ରକାର ଗଛ ପବନରେ ଭାଙ୍ଗିରୁଜି ଯାଇଥିବା ବେଳେ ଏହି ଆଶ୍ରମ ନିକଟରେ ପାଟରପଦା କଟାବାହାଳ ଗାଁ ଅଭିମୁଖେ ଯାଇଥିବା ରାସ୍ତା ଉପରେ ଅନେକ ଗଛ ଭାଙ୍ଗି ପଡ଼ିଥିବା ବେଳେ ରାସ୍ତାର ଉଭୟ ଦିଗକୁ ଲୋକମାନେ ଯାତାୟାତ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେହିପରି କଟାବାହାଳ ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇଥିବା ବିଦ୍ୟୁତ୍ ଖୁଣ୍ଟ ଓ ଟ୍ରାନ୍ସଫର୍ମର ନଇଁ ପଡ଼ିବା, ବିଦ୍ୟୁତ୍ ତାର ଛିଡ଼ି ପଡ଼ିବା ପ୍ରଭୃତି ସମସ୍ୟାମାନ ଦେଖିବାକୁ ମିଳିଛି। ଏହା ସମେତ ପାଟରପଦା ଗ୍ରାମ ଉପର ସାହିରେ ରହିଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଆଜବେଷ୍ଟ ଉଡ଼ାଇ ନେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।